ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁ ଯୋଗାଭ୍ୟାସ କରିବା। ସୋ ପ୍ରୋଷ୍ଟେଟ୍ ଗ୍ରନ୍ଥି ପାଇଁକି ଯୋଗାଭ୍ୟାସ କରିବା। ସୋ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି କ'ଣ? ଆମ ତଳ ପେଟର ମୂତ୍ରାଶୟକୁ ଲାଗିକି ଏଇ ପ୍ରୋଷ୍ଟେଟ୍ ଗ୍ରନ୍ଥିଟି ଅଛି ନିମ୍ନ ଭାଗରେ ଏବଂ ତା ଚାରି ଚତୁଃପାର୍ଶ୍ୱରେ ମଧ୍ୟ ଘେରି ରହିଥାଏ। ତ ସାଧାରଣତଃ ବୟସ ବଢ଼ିବା ସହିତ 50ରୁ ଉର୍ଦ୍ଧ୍ୱ ହେଲା ପରେ ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବୃଦ୍ଧି ପାଇଥାଏ। ଯାହାଫଳରେ କ'ଣ ହେବ, ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବୃଦ୍ଧି ପାଇବା ଦ୍ୱାରା ଆମର ମୂତ୍ର ନଳୀ ଉପରେ ପ୍ରେସର ପକାଇଥାଏ। ସାଧାରଣତଃ ଦେଖିବେ ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ 60ରେ ଆପଣ ଦେଖିଥିବେ ଯେ ଘରେ ଯେଉଁମାନେ ବୃଦ୍ଧ ଲୋକଙ୍କର ପ୍ରାୟ ଏ ସମସ୍ୟା ଦେଖା ଦେଇଥାଏ। ଯେତେବେଳେ 60 ବର୍ଷ ହେଉଛି, ଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବଢ଼ି ଚାଲିଛି ଧୀରେ ଧୀରେ। କାହିଁକି ବଢ଼ିଲା? କାହିଁକିନା ହର୍ମୋନାଲ ଇନବାଲାନ୍ସ ହେଉଛି ଶରୀରରେ। ସାଧାରଣତଃ ହର୍ମୋନାଲ ଚେଞ୍ଜେସ୍ ଯେତେବେଳେ ହେଉଛି, ସୋ କିଛି ଲୋକଙ୍କର ଏଇ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟି ବୃଦ୍ଧି ହୁଏ। ବୃଦ୍ଧି ହେଲା ପରେ ମୂତ୍ରନଳୀରେ ପ୍ରେସର ପଡ଼ୁଛି। ସୋ ପ୍ରେସର ପଡ଼ିବା ଦ୍ୱାରା ବେଳେବେଳେ କ'ଣ ହେଉଛି, ମୂତ୍ରଟା ରୋଧ ହେଉଛି। ସେମାନେ ଇଚ୍ଛା କରୁଥିବେ ପରିସ୍ରା କରିବାକୁ, କିନ୍ତୁ ପରିସ୍ରା ଯାଇପାରୁନଥିବେ ଏବଂ ପରିସ୍ରା କରିବାକୁ କୁନ୍ଥଉଥିବେ। ଥରେ ପରିସ୍ରା ଯାଇଥିବେ, ବାଥରୁମ୍ ଯାଇଥିବେ, ପୁଣି 2 ମିନିଟ୍ ଯାଇନଥିବ, ପୁଣି ଆଉ ଥରେ ପରିସ୍ରା ଲାଗୁଥିବ, କାରଣ ପରିସ୍ରା ଅବରୋଧ ହେଇକି ରହିଯାଏ। ତାହେଲେ ଏଇ ଯେଉଁ ଅସୁବିଧାଟାକୁ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ସାଧାରଣତଃ କୁହାଯାଉଛି। ସୋ ଏଇ ଗ୍ଲାଣ୍ଡକୁ ଆମେ କିଭଳି ନିଜ କଣ୍ଟ୍ରୋଲରେ ରଖିବା, କ'ଣ କ'ଣ ଅଭ୍ୟାସ କଲେ ଯୌଗିକ ଉପଚାର କ'ଣ ହେଇପାରିବ, ଆଜି ଆମେ ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ପ୍ରଥମେ ଆମେ ବଜ୍ରାସନ କରିବା। ଅତି ସରଳ ଆସନ, ସବୁ ବୟସର, ସାଧାରଣତଃ ଏଇ ଡିଜିଜ୍ରେ ବୟସ୍କ ଲୋକ। ତ ଆମେ ଅତି ସୂକ୍ଷ୍ମ ଆସନ କରିବା। ପ୍ରଥମ ଆସନ କରିବା ବଜ୍ରାସନ। ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିଦେବା, ଷ୍ଟ୍ରେଚ୍ କରିଦେବା। କିଛି ସମୟ ଗୋଡ଼ଟିକୁ ସେକ୍ କରିବା। ଏବେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା। ଦୁଇ ଆଣ୍ଠୁ ଲାଗିକି ରହିବ। ସୋ ଏବେ ବଜ୍ରାସନରେ ବସିଲେ, ଆଖି ବନ୍ଦ କଲେ, ଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦେବା। ଯେହେତୁ ସାଧାରଣତଃ ବୃଦ୍ଧମାନଙ୍କର ହୋଇଥାଏ ବା ବୃଦ୍ଧାମାନଙ୍କର ହୋଇଥାଏ, ଆପଣ ଯେତିକି ସମୟ ଆରାମଦାୟକ ସ୍ଥିତିରେ ବସିପାରିବେ ଆପଣ ବସିବେ। ସେଥିପାଇଁ ଆପଣ ଯୋଗ ମ୍ୟାଟ୍ ବା ମୋଟା କମ୍ବଳ ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ଆଣ୍ଠୁ ଆଘାତ ହେବ ନାହିଁ। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବେ। ଏହି ଆସନ ଦ୍ୱାରା ଆପଣଙ୍କର ପାଚନ ତନ୍ତ୍ର ଆକ୍ଟିଭ ହୋଇଥାଏ। ତା ସହିତ ହାର୍ନିଆ, ହାଇଡ୍ରୋସିଲ୍ ପାଇଁକି ମଧ୍ୟ ବହୁତ ଉପକାର ହୋଇଥାଏ। ମାନସିକ ଶାନ୍ତି ମିଳେ ଏବଂ ପ୍ରୋଷ୍ଟେଟ୍ ପ୍ରୋବ୍ଲେମରୁ ଆପଣଙ୍କୁ ଉପଶମ ମିଳିଥାଏ। ଏହି ଅଭ୍ୟାସ ପରେ ଆମେ ଦ୍ୱିତୀୟ ଆସନ ଯିବା। ଦ୍ୱିତୀୟ ଆସନ କରିବା। ପୁଣି ଦୁଇଟି ଗୋଡ଼କୁ ସାମ୍ନାରେ ଷ୍ଟ୍ରେଚ୍ କରିଦେବା। ନୌକା ସଞ୍ଚାଳନ, ଯେମିତି ଡଙ୍ଗାରେ ଆହୁଲା ମରାଯାଏ। ଦୁଇ ଗୋଡ଼ ଏକାଠି ରଖିବା, ଗୋଟେ ମୁଠା କରିବା। ମନେ ରଖିଥିବେ, ଏହି ଆସନ ପୂର୍ବରୁ ଯଦି ଆପଣଙ୍କର ବ୍ୟାକ୍ ପେନ୍ ଅଛି ବା ସାଇଟିକା ପେନ୍ ଅଛି, ତାହେଲେ କେୟାରଫୁଲି କରିବେ। ସୋ ମୁଠା କରିବା, ଶ୍ୱାସ ଛାଡ଼ି ଆଗକୁ ଝୁଙ୍କି ଯିବା, ଶ୍ୱାସ ନେଇ ପଛକୁ ଆସିବା, ଯେମିତି ଆପଣ ଡଙ୍ଗାରେ ଏମିତି ଆହୁଲା ମାରୁଛନ୍ତି। ଏହି ଆସନଟିକୁ 10 ଥର କରିବା। ଆଗକୁ ଫରୱାର୍ଡ଼ କରିକି 10 ଥର, ପୁଣି ବ୍ୟାକ୍ କରିବା 10 ଥର। ଶ୍ୱାସ ସମ୍ପୂର୍ଣ୍ଣ ଛାଡ଼ିକି ଆଗକୁ ଯିବେ, ପେଟ ପୁରା ଖାଲି କରିବା ଦରକାର। ତ ଏହି ଆସନ ଦ୍ୱାରା ଆପଣଙ୍କର ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ପେଟର ଉଦରୀୟ ଅଙ୍ଗ ସବୁ ମସାଜ ହୋଇଥାଏ, କିଡ଼ନୀ, ଲିଭର ଏସବୁ ମସାଜିଂ ଇଫେକ୍ଟ ମିଳିଥାଏ। ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଥାଏ, ତାହା ପାଇଁକି ଉପଶମ ମିଳିଥାଏ। ଏହି ଅଭ୍ୟାସଟି ଆପଣ ପ୍ରଥମେ 5 ଥର କରନ୍ତୁ, ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ 5 ଥର। ପୁଣି କିଛି ଦିନ ପରେ ଏହି ଅଭ୍ୟାସକୁ ଆଉ ଟିକେ ବଢ଼େଇବେ। ପ୍ରତ୍ୟେକ ଦିନ ଧୀରେ ଧୀରେ ବଢ଼େଇବେ ଏବଂ ଆପଣ ଏହାର ବେନିଫିଟ୍ ପାଇବେ। ଏବେ ଅଭ୍ୟାସଟିକୁ ବନ୍ଦ କରିବା, କିଛି ସମୟ ରିଲାକ୍ସ କରିବା।
ଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦେବା। ପ୍ରତ୍ୟେକ ଆସନ ପରେ କିଛି ସମୟ ବିଶ୍ରାମ ନେବେ, ତାପରେ ନେକ୍ସଟ ଆସନକୁ କରିବେ। ସୋ ଏବେ ଆମେ କରିବା ଉଦର ଆକର୍ଷଣ ଆସନ। ପ୍ରଥମେ ଆମେ ଠୁଙ୍କା ହୋଇ ବସିଯିବା। ଦୁଇ ହାତ ଆଣ୍ଠୁ ପାଖରେ ରଖିବା। ଏବେ ଡାହାଣ ଆଣ୍ଠୁ ବାମ ପାଦ ପାଖରେ ଲଗାଇବା ଏବଂ ବାମ ଆଣ୍ଠୁକୁ ପ୍ରେସ୍ କରିବା। ବାମ ପଟେ ପଛକୁ ବୁଲି କରି ଦେଖିବା। ଏଇ ଶେଷ ସ୍ଥିତିରେ କିଛି ସମୟ ରହିବା ପାଇଁ ଚେଷ୍ଟା କରିବା। ଉଦରୀୟ ମାଂସପେଶୀକୁ ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। କିଛି ସମୟ ପରେ ଧୀରେ ଧୀରେ ପୁଣି ଠୁଙ୍କା ହୋଇ ବସିବା। ଏବେ ବାମ ଆଣ୍ଠୁ ଡାହାଣ ପାଦରେ ଲଗାଇବା। ଡାହାଣ ଆଣ୍ଠୁକୁ ପ୍ରେସ୍ କରିବା ଏବଂ ଡାହାଣ ପଟେ ପଛକୁ ଦେଖିବା। କିଛି ସମୟ ରହିବା। ଉଦରୀୟ ମାଂସପେଶୀ ଗୁଡ଼ିକୁ ଅନୁଭବ କରିବା। ଏଇଭଳି 2ରୁ 4 ରାଉଣ୍ଡ, 4 ଚକ୍ର ଅଭ୍ୟାସ କରିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି କଲେ ଉଦରୀୟ ଅଙ୍ଗ ଗୁଡ଼ିକ ଯେମିତି ବୃକକ, କିଡନୀ ଏଗୁଡ଼ିକ ମସାଜ ହୋଇଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁକି ବହୁତ ଉପକାରୀ ଅଟେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କରିବା। ଏବେ ଆମେ ଦୁଇ ଗୋଡ଼କୁ ପ୍ରସାରିତ କରିବା। ଚତୁର୍ଥ ଆସନ କରିବା ପ୍ରଜାପତି ଆସନ, ବଟରଫ୍ଲାଏ। ଦୁଇ ଗୋଡ଼କୁ ଭାଙ୍ଗିଦେବା, ତଳପାଦ ଏକାଠି ରହିବ, ମେରୁଦଣ୍ଡ ସିଧା ରଖିବା। ଦୁଇ ହାତରେ ଗୋଡ଼ର ଆଙ୍ଗୁଳି ଗୁଡ଼ିକ ଧରିବା, ପ୍ରଜାପତି ଆସନ ବା ବଟରଫ୍ଲାଏ। ଏବଂ ଦୁଇ ଗୋଡ଼କୁ ଧୀରେ ଧୀରେ ଝୁଲାଇବା ବା ସୁଇଙ୍ଗ କରିବା। ମେରୁଦଣ୍ଡ ସିଧା ରଖିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା। ଏହି ଅଭ୍ୟାସଟି ଅତି ସରଳ ଅଭ୍ୟାସ, କିନ୍ତୁ ବୟସ ଅନୁସାରେ ଆପଣ ଶରୀର ଯେତିକି ସମୟ ଅନୁମତି ଦେଉଛି ସେତିକି ସମୟ ଆପଣ ଅଭ୍ୟାସ କରନ୍ତୁ। ଆପଣଙ୍କର ଜଙ୍ଘର ମାଂସପେଶୀ ଗୁଡ଼ିକ ଧୀରେ ଧୀରେ ଅଧିକ ଫ୍ୟାଟ୍ ଯେଉଁ ଥାଏ ସେଟାକୁ ରିଡ୍ୟୁସ୍ ହୁଏ। ହିପ୍ ଜଏଣ୍ଟ ବା ଶ୍ରୋଣୀ ଅଞ୍ଚଳ ଗୁଡ଼ିକ ମଧ୍ୟ ନମନୀୟ ହୋଇଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ପାଇଁକି ବହୁତ ଜରୁରୀ। ଅଧର ଆପଣ ଆଉ ଟିକେ ପ୍ରକାରାନ୍ତର ଅଭ୍ୟାସ କରିପାରିବେ। ଦୁଇ ହାତ ଆଣ୍ଠୁ ତଳକୁ ନେବେ ଏବଂ ଦୁଇ ଆଣ୍ଠୁ ଲଗାଇବା। ପୁଣି ଆଣ୍ଠୁ ଉପରେ ହାତ ରଖିବା, କହୁଣୀ ସିଧା ରଖିବା, ମେରୁଦଣ୍ଡ ସିଧା ରଖିବା। ସୋ ଏ ଅଭ୍ୟାସ ଦ୍ୱାରା ଅଧିକରୁ ଅଧିକ ଆମର ଜଙ୍ଘର ମାଂସପେଶୀ ଏବଂ ତଳ ପେଟ ଗୁଡ଼ିକ ପ୍ରସାରିତ ହୋଇଥାଏ। ଯେତେବେଳେ ପୁଣି ଆମେ ଦୁଇ ଆଣ୍ଠୁ ଲଗାଉଛେ, ସୋ ଆଦ୍ରା ସଂକୁଚିତ ହେଲା। ସୋ ଏଇ ସଂକୋଚନ ଏବଂ ପ୍ରସାରଣ ଫଳରେ ଆମର ଉଦରୀୟ ମାଂସ ଗୁଡ଼ିକ ମସାଜିଂ ଇଫେକ୍ଟ ପାଇଥାଏ ଏବଂ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ସୁରକ୍ଷା ଦେଇଥାଏ ଏବଂ ପ୍ରୋଷ୍ଟେଟ୍ ପ୍ରୋବ୍ଲେମରୁ ଆମକୁ ଧୀରେ ଧୀରେ ଉପଶମ ମିଳିଥାଏ। ସୋ ଆଜି ଆମେ ବଜ୍ରାସନ, ନୌକା ସଞ୍ଚାଳନ ଆସନ, ଉଦର ଆକର୍ଷଣ ଆସନ ଏବଂ ପ୍ରଜାପତି ଆସନ ଅଭ୍ୟାସ କଲେ। ତାହା ସହିତ ଆପଣ ପ୍ରତ୍ୟେକ ଦିନ ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରାମରୀ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ। ଏହି ଆସନ ସହିତ ଯଦି ଆପଣ ବସି ପାରୁନାହାନ୍ତି ତଳେ, ତାହେଲେ କିଛି ଆସନ ଆପଣ ଯେଉଁଟାକି ଚେୟାରରେ ମଧ୍ୟ ବସିକି ଅଭ୍ୟାସ କରିପାରିବେ, ଯେମିତି ପବନ ମୁକ୍ତ ଆସନ ସିରିଜ। ତ ପ୍ରତ୍ୟେକ ଦିନ ଏ ଅଭ୍ୟାସ ଆପଣ ଅଭ୍ୟାସ କଲେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମରୁ ଆପଣଙ୍କୁ ରକ୍ଷା ମିଳିବ ବା ଉପଶମ ମିଳିବ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।